ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆମେ ଏବେ ରେଡ଼ି। ଆପଣମାନେ ତ ଜାଣିଥିବେ, ଆମେ କାଲି ଭୁବନେଶ୍ୱରରେ ଥିଲୁ ଦୁର୍ଭାଗ୍ୟବଶତଃ। ତ ଆଜି ଭାବୁଛୁ ହୋପ୍ ଜଗନ୍ନାଥ ଆମ ପାଇଁ ଭଲ ହିଁ କରିବେ। ତ ସକାଳୁ ଉଠିକି ଫ୍ରେଶ୍ ହେଇକି ଏବେ ରେଡ଼ି। ଏବେ ଆମର ଚେକ୍ ଆଉଟ୍ ଟାଇମ୍ ବି ହେଇଗଲାଣି, ତ ବାହାରି ଯିବୁ। କିଛି ନା ମିଲ୍ ବି ଲଞ୍ଚ ବି କରିବାର ଅଛି ନା। ତ ଆମେ ଲଞ୍ଚ କରିକି ଡାଇରେକ୍ଟ ଏୟାରପୋର୍ଟ ପଳେଇଯିବୁ, କାରଣ କାଲି ଯାହା ଆମ ସହିତ ଘଟିଛି ନେକ୍ସଟ ଟାଇମ୍ ଆମ ସାଙ୍ଗରେ ଆଉ ନ ଘଟୁ। ତ ଆମେ ଜଲ୍ଦି ଯାଇକି ସେଠି ୱେଟ୍ କରିବୁ। ଆମେ ଦୁଇ ଜଣ ବି ରେଡ଼ି, ସେ ବି ରେଡ଼ି, ମୁଁ ବି ରେଡ଼ି। ତ ବ୍ରେକଫାଷ୍ଟ କରିଦେଇଥିଲୁ, ଏବେ ଲଞ୍ଚ କିଛି କରିକି ତାପରେ ପଳେଇଯିବୁ ସେଠି ଯାଇକି ସେଠି ଯାଇକି ବସିବୁ।
ଏୟାରପୋର୍ଟ ଏଇଠୁ 5-10 ମିନିଟର ବାଟ ଏୟାରପୋର୍ଟ, ଚାଲିକି ପଳେଇବୁ।
ଆକ୍ଚୁଆଲି ଆମେ ଜାଣିକି ଆମେ କାଲି ସକାଳୁ ବାହାରି ଯାଇଥିଲୁ, ତାକି ଆମେ ଇଜିଲି ଯାଇକି ପହଞ୍ଚି ପାରିବୁ। ତ ଚାଲ, ଦିଅ ମୋତେ ବ୍ୟାଗ୍ ନେଇଯିବା।
ଆଉ ପୁଣି କିଏ ଆସିବ?
ନା, ଚାଲ ଯିବା। ଇଏ ତ ଲଗେଜ ବ୍ୟାଗ୍ ଗୋଟେ କେମିତି, ଦୁଇଟା ବ୍ୟାଗ୍ ଲଗେଜ ସେଟା କେମିତି ରଖିବାନି?
ହଉ ଚାଲ।
ହଁ, ଏବେ ହେଇଗଲାଣି ଲଞ୍ଚ ରେଡ଼ି।
ହେଇଯାଇଥିବ, 12ଟା ହେଲାଣି ବା କହିଲ।
ଚାଲ ଯିବା, ଯାଇକି ଖାଇକି ଆସିକି ତାଙ୍କୁ ଡାକିଦେବା, ଆମ ଚେକ୍ ଆଉଟ୍ କରିଦେବେ।
ହୁଁ।
ତ କରିକି ପୁଣି ଆମେ ଲଗେଜ ମଗେଜ ନେଇକି ବାହାରିଯିବା ନା କ'ଣ କହୁଛ? ଆମେ ଏବେ ହୋଟେଲରୁ ବାହାରିକି ଲଞ୍ଚ କରିକି ପଳେଇ ଆସିଲୁ। ନିୟର ବାଏ ଥିଲା, 5-10 ମିନିଟ୍ ରାସ୍ତା। ତ ଚାଲି ଚାଲି ଏବେ ଆସି ପହଞ୍ଚିଗଲୁ ଆମେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପାଖରେ। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କରିକି ଯାହା ଯେମିତି ପ୍ରୋସେସ୍ ଥିଲା ସବୁ କରିକି କରିବା। ତାପରେ ଏଇପଟେ ଯିବା। ଏୟାରପୋର୍ଟ ଭିତରକୁ ଆମେ ପୁରା ଏଣ୍ଟ୍ରି କରିଦେଲୁ। ଏଣ୍ଟ୍ରି ଗେଟ୍ ସାମ୍ନାରେ ଏମିତି ସବୁ ହେଇଛି, ଭଲ ଲାଗୁଛି। ଏଇଟା ଇଭିନିଂରେ ଯଦି ଲାଇଟିଂ କରିବେ ଏଇଟା ଭଲ ଲାଗିବ। ଯୋଉ ପାଣି ଏଇଟା ୱାଟରଫଲ୍ ଯୋଉ ହଉଛି। କଳିଙ୍ଗ ଏୟାରଲାଇନ୍ସ ଯାଉଛି।
କାଲି ଆମର ଲେଟ୍ ଥିଲା, ଆଜି ଆମେ ବହୁତ ଜଲ୍ଦି ପହଞ୍ଚିଗଲୁ। ଆଁ? କାଲି ଆମର ଲେଟ୍ ଥିଲା, ଆଜି ଆମେ ଏତେ ଜଲ୍ଦି ପହଞ୍ଚି ଯାଉଛୁ, ଏବେ ଷ୍ଟାର୍ଟ ହେଇଯାଇଛି।
ତାଙ୍କର କାଉଣ୍ଟର ଖୋଲା ହିଁ ହେଇନି।
ପାଖରେ ଥିଲା ବୋଲି ପଳେଇ ଆଇଲେ ଜଲ୍ଦି।
ଯେତେବେଳେ ଆଇଲେ ଇଜିଲି ବାହାରକୁ
ଆଜି କିଛି ହବନି।
ଶୋ କରୁନି ନା।
ଦେଖିବା।
ମୁଣ୍ଡ ହେଇଥିଲା ନା, ତାଙ୍କୁ କହିବା ମୁଣ୍ଡ ସାଇଡ୍ ଦେବା ପାଇଁ। ବାପା ଗଲେ।
ହଉ, ତାପରେ ବ୍ୟାଗେଜ ଚେକିଂ ଯେତେବେଳେ ହେବ 1:30 ପ୍ରାୟ, ବ୍ୟାଗେଜ ଚେକିଂ ହେଲେ ତାପରେ ଚେକିଂ କରିସାରିକି ଦେନ୍ ଆମେ ସିକ୍ୟୁରିଟି ଚେକିଂ କରିକି ଭିତରକୁ ଯିବୁ।
ଆମେ ଆସିକି ପୁରା ଭିତରେ ଏଣ୍ଟ୍ରି କଲୁ, ତାଙ୍କର ଏବେ ଷ୍ଟାର୍ଟ ଆମର ବ୍ୟାଗ୍ ଚେକିଂ ସରିଗଲା, ଏବେ ଆସିକି ୱେଟିଂ ବସିଛୁ ବୋର୍ଡ଼ିଂ ପାଇଁ। ଏବେ ଆନାଉନ୍ସ କରିବେ ବୋର୍ଡ଼ିଂ ପାଇଁ, ଦେନ୍ ପୁଣି ଲାଇନ୍ ଲାଗିବ। ଆଇଲେ ଦେଖିବା, କିଛି ସମୟ ପରେ
ଚାଲ, ଆଉ କିଛି ସମୟ ପରେ ପ୍ରାୟ ବୋର୍ଡ଼ିଂ ଷ୍ଟାର୍ଟ ହେଇଯିବ। ଦେନ୍ ଆମେ ଭିତରକୁ ଯିବୁ।
ଦେନ୍ ଯିବା।
ଦେନ୍ ଦେଖିବା ସେ ଭିତରେ କେମିତି କ'ଣ ଫ୍ୟାସିଲିଟି ରହିଛି। ଏଇ ଏୟାରକ୍ରାଫ୍ଟରେ ମୁଁ କେବେ ଯାଇନି, ଦେଖିବା କେମିତି କ'ଣ ରହିଛି।
ବଟ୍ ଆମେ ଯେତିକି ବି
ଏକ୍ସପିରିଏନ୍ସ କଲୁଣି, ମାନେ ନନ୍ ସପୋର୍ଟିଭ୍, ମାନେ ବିଲକୁଲ ବି।
ପୁରା
ମେ ବି ନ୍ୟୁ ହେଇଥାଇପାରେ ଆକାଶ ଏୟାର, ତ ସେଥିପାଇଁ ଏମିତି ହେଉଥାଇପାରେ, ବଟ୍ ବ୍ୟାଡ଼୍, ବହୁତ ବ୍ୟାଡ଼୍ ଏକ୍ସପିରିଏନ୍ସ। ଆମର ଏବେ ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲା। ଏବେ ବୋର୍ଡ଼ିଂ ପାଇଁ ଆମେ କ୍ୟୁରେ ଯାଉଛୁ। ବୋର୍ଡ଼ିଂ ପ୍ରୋସେସ୍ ପରେ ବସ୍ ଆମକୁ ଆଣିକି ଫ୍ଲାଇଟ୍ ପାଖରେ ଛାଡ଼ିଦେଲା। ତ ଏଠୁ ଆମେ ଫ୍ଲାଇଟ୍ ଭିତରକୁ ଯିବୁ। ଫ୍ଲାଇଟ୍ର ଆକ୍ଚୁଆଲି ଦୁଇଟା ଦ୍ୱାର ଅଛି। ଗୋଟେ ଦ୍ୱାର ଭିତରେ 1ରୁ 17 ଯାଏ ଯେଉଁ ସିଟ୍ ନମ୍ବର, ସେଇ ଲୋକମାନେ ଚଢ଼ିବେ। ଆଉ ଗୋଟେ ଦ୍ୱାରରେ 17ରୁ 40 ଯାଏଁ ଯେଉଁ ସିଟ୍ ନମ୍ବର ଥିବ, ସେ ଲୋକମାନେ ଚଢ଼ିବେ। ତ ଆମର 17ରୁ 40 ଭିତରେ, ତାକି 22 ନମ୍ବର, ତ ସେଥିପାଇଁ ଆମେ ସେକେଣ୍ଡ ଦ୍ୱାର ଭିତରେ ଆମେ ଭିତରକୁ ଯାଉଛୁ।
Ladies and gentlemen, for us to close from the panel above you. Remain seated, remove your personal mask and pull the oxygen mask sharply towards you to start the oxygen flow. There are 8 exits in this aircraft, 2 at the rear, 4 over the wings and 2 in front of the aircraft.
Headphones का उपयोग करते समय इसका ध्यान रखें कि आपको सभी इन फ्लाइट अनाउंसमेंट्स सुनाई दे। कुछ ही समय में हम कैफे अकाशा की जलपान सेवा आरंभ करेंगे। हमारा मेन्यू आप सभी की पसंद को ध्यान में रखकर बनाया गया है। इस
One hour later.
ଏବେ ଆମର ଫ୍ଲାଇଟ୍ ବାଙ୍ଗାଲୋରରେ ଲ୍ୟାଣ୍ଡ କରିଗଲା। ତ ଏଇଠୁ ଆମେ ବାହାରି ଯାଉଛୁ। ତ ବାହାରିକି ବାହାରେ ଏଠି ବସ୍ ବି ଲାଗିଛି। ତ ବସ୍ ଆମକୁ ନେଇଯିବ ଏକ୍ଜିଟ୍ ପଏଣ୍ଟକୁ। ତ ଏକ୍ଜିଟ୍ ପଏଣ୍ଟରୁ ସେଠୁ ଆମେ ବାହାରିକି ଆମର ବ୍ୟାଗେଜ୍, ଯେଉଁ ଚେକ୍ ଇନ୍ ବ୍ୟାଗେଜ୍ ଅଛି, ତାକୁ ନେଇକି ଆମେ ଏୟାରପୋର୍ଟ ଭିତରୁ ବାହାରି ଯିବୁ।
ପଳେଇବା, ବାହାରି ଯିବା। କ'ଣ ଦେଖିବା? ଚାଲ ବାହାରେ ଯାଇକି ଦେଖିବା। ଯଦି ବସ୍ ଥିବ ପଳେଇବା, ନହେଲେ କ୍ୟାବ୍ ବୁକ୍ କରିକି ପଳେଇବା।
କ୍ୟାବ୍ ବୁକ୍ କରି ପଳେଇବା। ଲଗେଜ୍ ଅଛି ପୁରା, ବସ୍ରୁ ଓହ୍ଲେଇକି ପୁଣି ଚାଲିକି
ହଁ, ସେଠି ବି ଆମକୁ 1 କିଲୋମିଟର 2 କିଲୋମିଟର ଚାଲିବା ପାଇଁ ପଡ଼ିବ। ତ ବେଷ୍ଟ ହେବ କାର୍ ବୁକ୍ କରିକି ପଳେଇଯିବା। ପହଞ୍ଚିଗଲା ବାଙ୍ଗାଲୋର।
ଇଚ୍ଛା ନାହିଁ।
ସତ କଥା, ଆମକୁ ଲାଗୁଛି ଆମେ ଯାଇ 2 ଦିନ ପାଇଁ ବୁଲିବା ପାଇଁ ଯାଇଥିଲୁ, ଗୋଟେ ପିକନିକ୍ ହେଲା ଭଳିଆ ପଳେଇ ଆସିଲୁ। ମାନେ ଏତେ ଦିନ ଘରେ ରହିଲୁ, ଫିର୍ ବି ମନ ବୁଝୁନାହିଁ। ଲାଗୁଛି ଆଉ କିଛି ଦିନ ରହିଥିଲେ ହେଇଥାନ୍ତା ନା କ'ଣ?
ଭଲ ଲାଗୁନି ଆଜି, ସିରିୟସଲି।
ସତ କଥା, କାଲି ଏତେ ଫିଲ୍ ହେଉନଥିଲା। ଖାଲି ବହୁତ ଇଏ ହେଇଥିଲା, କିନ୍ତୁ ଯାହାହେଲେ ଆମେ ଓଡ଼ିଶାରେ ଥିଲେ ନା, ଏତେ ଆମକୁ କିଛି ଫିଲ୍ ହେଉନଥିଲା।
ଆଜିକାଲି ବାହାରେ ରହିବାକୁ ଆଉ ଇଚ୍ଛା ନାହିଁ, ସିରିୟସଲି।
ଭୁବନେଶ୍ୱରରେ ଦେଖିକି ରହିବାକୁ ପଡ଼ିବ ସତରେ। ମାନେ ଆଉ ଫିଲ୍ ଆଉ ସେମିତି ଆଗରୁ ଗୋଟେ ଇଏ ଥିଲା।
ସତ କଥା, ମୁଁ ବି କାଲି ତମକୁ କହୁଥିଲି ନା, ଦେଖ।
ଦେଖିବା, ଦେଖିବା।
ଦେଖିବା। I love Bangalore.
ଏବେ ଆମେ ପୁରା ଏୟାରପୋର୍ଟରୁ ବାହାରକୁ ବାହାରି ଆସିଲୁ ଆଉ ଆମର କ୍ୟାବ୍ ବି ବୁକ୍ ହେଇଗଲା ଆଉ କ୍ୟାବ୍ ବି ଆସିଗଲା। ତ ଆମେ କ୍ୟାବ୍ରେ ଏବେ ରୁମ୍କୁ ବାହାରି ଯାଉଛୁ। ଆଉ ଏଠି ଏୟାରପୋର୍ଟର ଦୃଶ୍ୟ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଆଉ ଏଠୁ ଆମେ ରୁମ୍କୁ ଗଲା ପରେ, ସେଠି ପହଞ୍ଚିଲା ପରେ ଫ୍ରେଶ୍ ଅପ୍ ହେଇକି ଖାଇବା ପିଇବାର ବ୍ୟବସ୍ଥା ଦେଖିବୁ ଯଦି। ଫାଇନାଲି ଆମେ ଆମ ରୁମ୍ ପାଖରେ ପହଞ୍ଚିଗଲୁ। ଅନ୍ଧେରା ଅନ୍ଧେରା। ଚାଲ, ଆଗେ ଯାଇ କୋଉଠି କ'ଣ ଖାଇଦେଇ ଆସିବା। ଆମ ହେଲମେଟ୍, ଗାଡ଼ି ଫାଡ଼ି ଧର, ଚାଲ।
ମୁଁ ଟିକେ ମା କଲ୍ କରିଥିଲି, ଟିକେ କଲ୍ କରିଦେଇ କହୁଛି।
ହଉ ତାହେଲେ, ହଉ। ଭୋକ ଲାଗୁଥିଲା, ଭୋକ ଲାଗୁଥିଲା, ଏବେ ପଳେଇ ଆସିଛୁ ଖାଇବା ପାଇଁ।
ଡ୍ରେସ୍ ଚେଞ୍ଜ କରିନି, କିଛି ଫ୍ରେଶ୍ ଅପ୍ ବି ହେଇନୁ।
ଦିନ 12ଟା ବେଳେ ଯେଉଁ ଖାଇଥିଲୁ, ସିଏ ପେଟ କହିଲା ଭଳିଆ ମାନେ ଭୋକ ନଥିଲା, ବାଧ୍ୟରେ ଖାଇଥିଲୁ ମାନେ ଇଏ କରିବା ପାଇଁ। ତା ପରଠୁ ତ ମାନେ ଫ୍ଲାଇଟ୍ରେ ବସିଲା ପରଠୁ ତ ଏତେ ଭୋକ।
ଲଗେଜ ରୁମ୍ରେ ଫୋପାଡ଼ି ଦେଲୁ। ରୁମ୍ରେ ପାଣି ବାଣି କିଛି ବି ନାହିଁ।
ଗଲେ ଯାଇକି ପାଣି ବି ଆଣିବୁ।
ଟିକେ ହେଇନି।
କିନ୍ତୁ ରୁମ୍ ଏତେ ଇଏ ଅଳିଆ ହେଇନି।
ଭୋକକୁ ବି ଆଉ କଣ୍ଟ୍ରୋଲ କରି ହେଲାନି, ଭୋକ ଏତେରେ ପେଟ ପଡ଼ିଲାଣି, ବାନ୍ତି ବାନ୍ତି ଲାଗିଲାଣି।
ପଳେଇ ଆସିଛୁ, ଖାଇଦେବୁ ଏଠୁ। ଏଠିକି ଆସୁ ଆମେ, ଟେଷ୍ଟି ହୋଟେଲ, ତ ଏଠି ଖାଇଦେବୁ। ଖାଇବା ଅର୍ଡ଼ର ହେଇଥିବା ସବୁ ପଳେଇଲା। ବିରିୟାନୀ ଗୋଟେ ମଗେଇ ଦେଇଥିଲୁ, ଚିକେନ୍ ଗ୍ରିଲ୍, ତ ଖାଇ ନେବୁ। ବହୁତ ଜୋର ଭୋକ ଆଉ ଅସମ୍ଭାଳ ଭୋକ। ଚାଲ, ଖାଇ ନେବା ଆଗ।
ଭୋକ ଏତେ ଯେ ଲାଗୁଥିବ ମାନେ କୋଉଟା ଭଲ ହେଇଛି, କୋଉଟା ଖରାପ ହେଇଛି। ଖାଇବା ପଳେଇ।
ଖାଇ ପିଇକି ଆମେ ରୁମ୍କୁ ପଳେଇଲୁ। ତାପରେ ରୁମ୍କୁ ଆସିକି ଫ୍ରେଶ୍ ଅପ୍ ହେଇକି ଯାଇକି ପାଣି ବି ନେଇଆଇଲୁ ପିଇବା ପାଇଁ ପାଣି। ଏବେ ଆମେ ପୁରା ବେଡ଼୍ ଉପରେ ପଡ଼ିଯାଇଛୁ।
କାଲି ଆମେ କେତେବେଳେ ପଡ଼ିଥିଲେ?
କାଲି ଭୁବନେଶ୍ୱର, ଆଜି ବାଙ୍ଗାଲୋର।
କାଲି ଓଡ଼ିଶା ମାଟିରେ।
Very sad.
ଆଜି କର୍ଣ୍ଣାଟକ ମାଟିରେ।
ଭଲ ଲାଗୁନି, ବାଙ୍ଗାଲୋର ପଳେଇବାକୁ ଇଚ୍ଛା ହେଉଛି। ଦେଖିବା କ'ଣ ହେଉଛି, ଚେଷ୍ଟା କରିବା କିନ୍ତୁ ୟା ପରେ ନେକ୍ସଟ।
ନା, ଆଜି ବି ଆସିଲେ ନା, ସେଥିପାଇଁ ବେଶୀ ଖରାପ ଲାଗୁଛି, ମାନେ ମନଟା ସେଠି ଅଛି ଘରେ।
ନା, ଏଠି ୟୁଜ୍ ଟୁ ହେଲେ ଭଲ ଲାଗିବ ଯେ, କିନ୍ତୁ ଏବେ ଟିକେ ସିଆଡ଼କୁ ପଳେଇବାକୁ ଇଚ୍ଛା ହେଉଛି ନା, ଫ୍ୟାମିଲି ସହିତ ରହିବାକୁ ସବୁବେଳେ ଇଚ୍ଛା ହେଉଛି।
ପଳେଇବା, ପଳେଇବା, ବହୁତ ଶୀଘ୍ର ପଳେଇବା। ତମେ ଦେଖ, ପଳେଇଯିବା। ଆଉ ଯେଉଁ ଆକ୍ଚୁଆଲି ଘରେ ଥିଲାବେଳେ କ'ଣ କହନି, କୌଣସିର ଟେନସନ୍ ନଥିଲା, ନା ଖାଇବାର, ନା ଶୋଇବାର, ନା କାମର, କିଛି ନାହିଁ ଟେନସନ୍। ଖାଇବା ତ ଆମର ଅନଲିମିଟେଡ଼ ଥିଲା, ସେମିତି କିଛି ଟାଇମ୍ ଟେବୁଲ୍ ନଥିଲା ଖାଇବା। ସବୁବେଳେ ଆମର ପାଟି ଚାଲୁଥିବ ଶୋଇଲା ଯାଏଁ। ସକାଳୁ ଉଠିବୁ ତ ଶୋଇଲା ଯାଏଁ ଆମର ପାଟି ଚାଲିଥିବ, ଭୋକ ଲାଗୁନଥିବ, କିନ୍ତୁ ତାପରେ ତାପରେ ଠୁସା ହେଉଥିବ। ବଟ୍ ଏଠି ଆମର ଟାଇମ୍ ଟେବୁଲ୍ ଅନୁସାରେ ସବୁ ହେଇଯିବ, ଖାଇବା ପିଇବା, କାମ ସବୁ, ଶୋଇବା, ଉଠିବା, ସବୁ କିଛି। ଛାଡ଼, ଏଇ ତ ଜୀବନ। ଚାଲ, ଭିଡ଼ିଓଟାକୁ ଆମେ ଏଇଠି ଶେଷ କରୁଛୁ ଆଉ
ଏ ଭିଡ଼ିଓଟି ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏଠି ଆମେ ରହୁଛୁ। Bye bye.
ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ bye bye.
Good night.
Good night.